ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଗୋଟିଏ ମିଠା ଆଚାର ରେସିପି, ଯାହାକୁ ମୁଁ କୋରିକି ତିଆରି କରିଛି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏହାକୁ ଆପଣ ଚକୁଳି, ରୁଟି, ପରଟା, ଭାତ ସବୁଥିରେ ଏହାକୁ ଖାଇପାରିବେ। ଆଉ ଏହା ବ୍ରହ୍ମପୁରର ଆଉ ଏକ ଆଚାର ରେସିପି। ତ ଦେଖନ୍ତୁ, ଏଇଠି ଆଚାରଟା ଆମର କେତେ ପୁରା ଡେଲିସିୟସ୍ ହେଇଛି ଆଉ ପୁରା ପରଫେକ୍ଟ ବନିଛି। ତ ଚାଲନ୍ତୁ ତିଆରି କରିବା ଆଜିର ଏଇ ମିଠା କୋରା ଆମ୍ବ ଆଚାର। ଆଉ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ଏଇଭଳିଆ ମିଠା କୋରା ଆମ୍ବ ଆଚାର ତିଆରି କରି ଖାଇବେ। କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଚାଲନ୍ତୁ ଆରମ୍ଭ କରିବା। ଏହି ମିଠା କୋରା ଆମ୍ବ ଆଚାର ତିଆରି କରିବା ପାଇଁ ମୁଁ ଏଇଠି 3ଟି କଲମୀ ଆମ୍ବ ନେଇଛି। ଆପଣ ଚାହିଁଲେ ଏଇଠି ବାଇଗଣପଲ୍ଲୀ ଆମ୍ବ ବି ନେଇପାରିବେ। ଏହାକୁ ମୁଁ ଏଇଠି ଚାଞ୍ଚି ଦେଇଛି, ଚାଞ୍ଚି ତାର ଚୋପା ବାହାର କରି ନେଇଛି, ଫଳରେ ଆଚାରଟା ଏକଦମ ସଫ୍ଟ ହେବ। ଆଉ ଏହାକୁ ଏଇଭଳିଆ ଗ୍ରେଟର ସାହାଯ୍ୟରେ ଆମେ ଗ୍ରେଟ୍ କରିନେବା। ଏଇଭଳିଆ ବଡ଼ ହୋଲ୍ ଥିବା ଗ୍ରେଟ୍ ସାଇଡ଼୍ରେ ହିଁ ତାକୁ ଗ୍ରେଟ୍ କରିବେ, ତ ଯେଉଁ ଲଛା ଗୁଡ଼ାକ ତା'ର ବାହାରିବ ନା, ଟିକେ ବଡ଼ ବଡ଼ ହେଇକି ବାହାରିବ, ଆଉ ସେଇଟା ଖାଇଲା ବେଳେ ବି ପାଟିରେ ଲାଗିବ। ଆପଣ ଯଦି ସରୁ ପଟରେ କରିଦେବେ, ସରୁ ସାଇଡ଼୍ ପଟ ଥିବାଟା କରିବେ, ତ ସବୁ ଆମ୍ବ ଆଚାର କଲାବେଳେ ସବୁ ବିଳିଯିବ, ଆଉ ରାନ୍ଧିଲା ବେଳେ, କୁକ୍ ହେଲା ବେଳେ ସବୁ ବିଳିଯିବ ଆଉ ସବୁ ମେସି ହେଇଯିବ, କିଛି ଭଲ ଲାଗିବନି। ଏଇଭଳିଆ ଦେଖନ୍ତୁ, କୋରିଲା ବେଳେ ସବୁ ଲଛା ଗୁଡ଼ିକ ବାହାରିବ ଆଉ ତାହା ଖାଇଲା ବେଳେ, କୁକ୍ ହେଲା ବେଳେ ପାଟିକି ଲାଗିବ ଆଉ ଭଲ ଭାବରେ ଭଲ ଲାଗିବ, ଟେଷ୍ଟ ଲାଗିବ। ଏମିତି ହିଁ କରିବେ ତାକୁ। ଆଉ ଏଇଠି ଦେଖନ୍ତୁ, ମୋର ସବୁ ଆମ୍ବ ଗୁଡ଼ିକ କୋରି ହେଇଗଲାଣି। ଏଇଠି ମୁଁ 3ଟା ସାରା ଆମ୍ବକୁ କୋରି ନେଇଛି। ଦେଖନ୍ତୁ, କେତେ ସାରା ଆମର କୋରା ବାହାରି ପଡ଼ିଲାଣି। ଆଉ ଏହାକୁ ମୁଁ ଏଇଠି ଗୋଟେ ପ୍ଲେଟ୍ରେ ହିଁ ବାହାର କରିନେଇଛି। ଆଉ ନେକ୍ସଟ ପ୍ରୋସେସ୍ରେ ମୁଁ ଏଇଠି 3ଟି ଆମ୍ବରେ 3 କପ୍ ଚିନି ଦେବି। ଗୋଟିଏ ଆମ୍ବ ପାଇଁ 1 କପ୍ ଚିନି ହିସାବରେ 3 କପ୍ ପାଇଁ 3 କପ୍ ଚିନି ଦେବି। ଆଉ ଏହାକୁ ଭଲ ଭାବରେ ଚାମଚରେ ଗୋଳେଇ ନେବି। ସରି, 1 କପ୍ର ଭିଡ଼ିଓ ସ୍କିପ୍ ହେଇଯାଇଛି, ସେଥିପାଇଁ ଏଇଠି 2 କପ୍ ହିଁ ଦେଖେଇଛି। କିନ୍ତୁ ଆପଣ ଯେତେବେଳେ ପକାଇବେ ନା, 3 କପ୍ ହିଁ ପକାଇବେ। ଆଉ ତିନୋଟି ଆମ୍ବ ପାଇଁ 3 କପ୍ ଚିନି ଦେଲି। ଆପଣ ଚାହିଁଲେ ଏଇଠି ଗୁଡ଼ ବି ପକାଇ ପାରିବେ। ଆଉ ଏହାକୁ ମୁଁ ଦେଖନ୍ତୁ, ଏଇଠି ଏଇଭଳିଆ ସବୁ ଭଲ ଭାବରେ ଗୋଳା ଗୋଳି କରିସାରିଲିଣି। ଆଉ ଏହାକୁ ରଖିନେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏଇଠି କଡ଼େଇରେ 4ରୁ 5 ଚାମଚ ସୋରିଷ ତେଲ ଦେଲି। ଏହି ଆଚାରରେ ଅଧିକା ତେଲର ଆବଶ୍ୟକତା ନାହିଁ, ଆଉ ଏତିକି ହିଁ ତେଲ ଦରକାର, ସଫିସିଏଣ୍ଟ। ଆଉ ସେଥିରେ ମୁଁ କଳା ଜିରା ଗୋଟେ ବଡ଼ ଚାମଚ କଳା ଜିରା ପକାଇ ନେଲି। କଳା ଜିରା ପକାଇବା ଦ୍ୱାରା ଏହି ଆଚାରରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଯେଉଁ ଆମେ ଆମ୍ବ ଗୋଳେଇକି ରଖିଥିଲେ, ତାକୁ ସେଥିରେ ଦେଖନ୍ତୁ କେତେ ପାଣି ରିଲିଜ୍ ହେଲାଣି। ଆଉ ଏହାକୁ ଏଥିରେ ଦେଇନେବା ଆଉ ଏହାକୁ ଏଥିରେ ଭଲ ଭାବରେ ଗୋଳେଇ ନେବା। ଏଥିରୁ ଶିରା ବାହାରିଲା ପର୍ଯ୍ୟନ୍ତ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆମେ ଯେଉଁ ଲଛା ଟାଇପ୍ର ବାହାର କାଟିଥିଲେ ନା ଆମ୍ବ, ସେଗୁଡ଼ିକ ଚିନିରେ ଦେବା ଦ୍ୱାରା ଏଠି ଟାଣ ଟାଣ ହେଇକି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ନେକ୍ସଟ ପ୍ରୋସେସ୍ରେ ଏହାର ମସଲା ତିଆରି କରିନେବା। 1 ଚାମଚ ଜିରା ଆଉ ହାଫ୍ ଚାମଚ ମେଥି ଆଉ 1 ଚାମଚ ପାନମଧୁରୀ ଦେଇନେଲି ମୁଁ ଏଠି, ଆଉ 4ଟି ଶୁଖିଲା ଲଙ୍କା। ଏହାକୁ ଆମେ ସ୍ଲୋ ଫ୍ଲେମ୍ରେ ଭାଜି ନେବା। ଯେତେବେଳେ ମସଲାକୁ ଭାଜିବେ ତ ଆପଣ ଫ୍ଲେମ୍କୁ କେବେ ବି ଅନ୍ ବି କରିବେନି, ମିଡ଼ିୟମ୍ ବା ସ୍ଲୋ ଫ୍ଲେମ୍ରେ ମସଲାକୁ ଭାଜିବେ। ଏଠି ଆମର ମସଲା ହେଇଗଲାଣି, ଦେଖନ୍ତୁ ଚଟକିଲାଣି। ଆଉ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା, ଏହାକୁ ଥଣ୍ଡା କରିନେବା। ଆଉ ଏଇଠି ମୁଁ ଗୁଣ୍ଡ ବି ତାକୁ କରିନେଇଛି, ଏମିତି ଦରଦରା ଗୁଣ୍ଡ କରିନେବା। ଆଉ ନେକ୍ସଟରେ ଯେଉଁ ଆମ୍ବ କୋରା ବସେଇଥିଲେ, ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଲି, ଆଉ ହଳଦୀ ପାଉଡ଼ର ଦେଲି 1 ଚାମଚ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାକୁ ଭଲ ଭାବରେ ଗୋଳେଇ ନେବା।
ଆଉ ସରି, ମୁଁ କହିବା ପାଇଁ ଭୁଲି ଯାଇଛି, ମୁଁ ଯେତେବେଳେ ମସଲା ଗୁଣ୍ଡ କଲି ସେଥିରେ ମୁଁ ହିଙ୍ଗ ବି ପକାଇ ନେଇଛି। ଆପଣ ଚାହିଁଲେ ତେଲରେ ବି ପକାଇ ପାରିବେ, କିନ୍ତୁ ସେଇ ମସଲାରେ ହିଙ୍ଗଟା ପକାଇଲେ ଭଲ ଲାଗେ। ଆଉ ଏଇଠି ଏଇଭଳିଆ ଭାବରେ ସବୁ ଗୋଳେଇ ନେବା। ଦେଖିପାରୁଛନ୍ତି କେତେ ବଢ଼ିଆ କୁକ୍ ହେଇଛି, କିନ୍ତୁ ଲଛା ଗୁଡ଼ିକ ଗୋଟା ଗୋଟା ହେଇକି ରହିଛି। ଆଉ ଏହି ଆମ୍ବରେ ବର୍ତ୍ତମାନ ମୁଁ ଏଇଠି ଗୁଜୁରାତି, ସରି, ଲବଙ୍ଗ, ଡାଲଚିନି ଆଉ ଆମର କଳା ଲୁଣ ପକାଇଲି। ଏଇଟା ହିଁ ଏହି ଆଚାରର ଟଚ୍, ଫାଇନାଲ୍ ଟଚ୍ ବା ସ୍ପେଶିଆଲ୍ ଟଚ୍। ଆଉ ଏଇ ନେକ୍ସଟରେ ମୁଁ ମସଲାକୁ ପକାଇ ନେଲି। ଆଉ ଲବଙ୍ଗ ଡାଲଚିନି ପକାଇବା ଦ୍ୱାରା ଏହି ଆଚାରରେ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ ଆଉ କଳା ଲୁଣର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଗୋଟେ ତାର ହେଲା ପର୍ଯ୍ୟନ୍ତ ଏହାକୁ ଆମେ କୁକ୍ କରିବା। ଦେଖନ୍ତୁ, ଏଠି ଗୋଟେ ତାର ହେଇ ଆସିଲାଣି। ଏଇଭଳିଆ ଗୋଟେ ତାର ହେଲା ପର୍ଯ୍ୟନ୍ତ ଏହାକୁ ଆମେ କୁକ୍ କରିବା, ଆଉ ବେଶୀ କୁକ୍ କରିବାନି। ଯେତେବେଳେ ଏହା ଥଣ୍ଡା ହେଇଯିବ ନା, ତ ଯେତେବେଳେ ଏହା ଥଣ୍ଡା ହେଇଯିବ ପୁରା ଆହୁରି ମୋଟା ହେଇଯିବ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଲଛା ଆଚାର ବା କୋରା ଆଚାର ରେଡ଼ି ହେଇଗଲାଣି। ଏଇ ଆମେ ଯେଉଁ ଚିନି ଗୋଳେଇକି ରଖିଥିଲେ, ଦେଖନ୍ତୁ ସବୁ କୁକ୍ ହେଇଯାଇଛି, କିନ୍ତୁ ଲଛା ଗୁଡ଼ିକ ପୁରା ଗୋଟା ଗୋଟା ଅଛି। ଏଇଭଳିଆ ହିଁ ଆମର ଆଚାର ରହିବ। ଆଉ ବର୍ତ୍ତମାନ ତ ମୋର ଆଚାର ପ୍ରସ୍ତୁତ ହେଇଗଲା। ଆପଣ ବି ଏହି ପ୍ରଣାଳୀରେ ଥରେ ଏହି କୋରା ଆମ୍ବ ଆଚାର ତିଆରି କରି ଖାଇବେ। କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ, ଆଉ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।